ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲସେ ଅଛୁ। ଦେଖୁନ୍, ଦୁର୍ଗା ପୂଜା ଲାଗି କେନ୍ତା ସାଜସଜା ହେଇଛି ଯେ। ଭିତରେ ବହୁତ ସାରା ସାଜସଜା ହେଇଛେ। ହେଲେ ମୁଇଁ ଏଇଟା ବାହାରୁ ବାହାରୁ ଟିକେ ନେଇ ଯାଉଛେ।
ତ ଦେଖୁନ୍, ଏଇଟା ମା ନବଦୁର୍ଗାଙ୍କର ପୂଜା ଚାଲିଛି। ତ ଏଇଟା ବନା ହେଇଛେ ମେଢ଼ ଆଉ ଅଛି। ଏଇଟା ଦେଖୁନ୍, ଗଛ ଗୁଛାନା ସବୁଆଡ଼େ ଲିଚି ବଲ୍ ବୁଲା ଲଗେଇକିନା ଏଇଟା ସବୁଆଡ଼େ ଲଗେଇ ଦେଉଛନ୍। ଆଉ ଏଇଟା ଦେଖୁନ୍, ଦୁର୍ଗା ମାତା। ତ ମୁଇଁ ଏଇଟା ମାର୍କେଟ ଆଡ଼େ ଯାଇଥିଲି, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି କେନ୍ତା ସାଜ ସଜା ହେଇଛି ବୋଲି। ଆଉ ପୁରା ସ୍ପେଶାଲ ମା ଦୁର୍ଗାଙ୍କ ଦେଖିଯିମା ଟିକେ, ତାଙ୍କର ଭିଡ଼ିଓ ବି ଟିକେ ବନାମା। ତ ସେଟା ନେକ୍ସଟ ଭିଡ଼ିଓରେ ଆସ୍ବା। ତ ଏଇଟା ଦେଖୁନ୍, ପଛଆଡ଼େ ଏଇଟା ଦେଖୁଥିଲି ମୁଇଁ, ଏଇଟା ବଢ଼ିଆ ସୁନ୍ଦର ଦିଶୁଥାଏ, ତ ସେଟା ଦେଖୁଥିଲି ଆଉ ମାର୍କେଟରୁ ଏଇଟା ଆଇଲି।
ତ ଦେଖୁନ୍, ଆମ ବାବୁ ଇନ ଖାଉଛି ଏଇଟା ଗୁରସ୍ ବିସ୍କିଟ୍ ଖାଇସାରୁଛି ନ। ଆଉ ଦେଖୁନ୍, ମୁଇଁ ଏଇଟା ମାର୍କେଟରୁ ଆଣିଛେ ଏଇଟା ସେନ୍ସୋଡାଇନ୍ ଟୁଥପେଷ୍ଟ, ବ୍ରସ୍ ଗୋଟେ ଫ୍ରି ବାଲା ଆଣିଛେ। ଆଉ ଏଇଟା ଫେସ୍ ୱାଶ୍ଟେ ଆଣିଛେ। ଆଉ ଏଇଟା ଚାଉମିନ୍ ଟିକେ ଆଣିଛେ ବନାମି ବୋଲିକିନା। ବହୁତ ଦିନ ହେଲା ନି ବନାବାର ଘରେ, ତ ଟିକେ ବନାମା, ଛୁଆମାନେ ଖାଇବେ। ଆଉ ଏଠି ଦେଖୁନ୍, ସିମଲା ମିର୍ଚ, ଗାଜର ଆଉ ଏଇଟା ଅଛି ଝୁନଗା। ଆଉ ଏନେ ଆଣିଛେ ଚଟନି ପତ୍ର ଟିକେ, ଆଉ ଆଣିଛେ ବିଟ୍ ଦୁଇଟା। ଆଉ ଏଇଟା ଅଙ୍କି କହିଥିଲା ଆଣିଦେବ, ତ ଏଇଟା ଆଣିଦେଇଛେ। ତ କାଲକେ ଗୋଟେ ନୂଆ ରେସିପି ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା କାଲି ଠାନୁ, ମାନେ ଦେଖୁନ୍ ନେକ୍ସଟ ଡେରେ ମୁଇଁ କାଣା କରୁଛେଁ। ଏଇଟା ସକାଳୁ ସକାଳୁ ଉଠିଲି ଆଉ ବିରି ଚାଉଳ ବତୁରେଇଥିଲି, ତ ସେଟାକେ ବାଟି ଦେଇଛେଁ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ମୋର୍ ଲାଗି ଗୋଟେ ନୂଆ ରେସିପିଟେ, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ସବୁ ଚାଲୁନ୍, ଆଜି ଗୋଟେ ନୂଆ ପ୍ରକାରରେ ଗୋଟେ ବିରି ଚାଉଳକେ ବାଟିକିନା ଗୋଟେ ନୂଆ ପ୍ରକାରରେ ଗୋଟେ ନୂଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଯଦି କେବେ କରି କରି ଖାଇଛନ୍ ଏନ୍ତାଟା, ତ ଭିଡ଼ିଓ ଦେଖି ସାରିଲେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆଟି ରେସିପି। ଆଉ ଦେଖଉଛେ ମୁଇଁ ଆପଣମାନଙ୍କୁ ମୁଇଁ କାଣା କାଣା କରିସାରିଛେ ଯେ। ଏବେ ମୁଇଁ ବିରି ଚାଉଳ ବାଟିକିନା ରଖିଛେ, ତ କାଣା ବନାମି ଯେ ଚାଲୁନ୍ ଦେଖମା। ତ ଦେଖୁନ୍, ମୁଇଁ ଏଠାନେ କାଣା କାଣା ରଖିଛେ ଯେ। ଏଇଟା ଦେଖୁନ୍, ଚିଜ୍କେ ଗ୍ରେଟ୍ କରିଦେଲି ଆଉ ରଖିଛେ। ଆଉ ଏନେ ରଖିଛେ ଏଇଟା ଗାଜରକେ ଚପ୍ କରିଦେଲି ଆଉ ଧନିଆ ପତ୍ର କାଟିଦେଲି ରଖିଛେ। ଟମାଟୋ ଟିକେ ଗୋଲ ଗୋଲ କିନା ପତଲା କରି କାଟିକି ରଖିଛେ। ଆଉ ଏଇଟା ଦେଖୁନ୍, ବିଟ୍କେ ଚପ୍ କରିକିନା ରଖିଛେ। ଆଉ ଏଇଟା ସିମଲା ମିର୍ଚ କାଟି ଦେଇଛେ। ଆଉ ଏଇଟା ପିଆଜ ବି କାଟିକି ରଖିଦେଇଛେ। ଆଉ ଏଇଟା ଗାଜରକେ ବି ଚପ୍ କରିକିନା ରଖିଦେଇଛେ। ତ ଚାଲୁନ୍ ଆଜିର ନ୍ୟୁ ରେସିପିଟା ଷ୍ଟାର୍ଟ କର୍ମା। କେନ୍ତା କରି କାଣା ବନଉଛେଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତ ଜାଣିପାରିବେ। ଟିକେ ବି ସ୍କିପ୍ ନାଇଁ କରିବେ, ନହେଲେ କେନ୍ ଜିନିଷଟେ ଛୁଟିଗଲେ ଫିର୍ ଟେଷ୍ଟ ଅଲଗା ଆସିଯିବା। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖମା କାଣା କେନ୍ତା ମୁଇଁ ବନଉଛେଁ ଯେ ନ୍ୟୁ ରେସିପିଟା। ବିରି ଚାଉଳ ମୁଇଁ ଏଇଟା ବାଟିକିରି ରଖିଦେଇଥିଲି ଆଉ ବାଟଲା ବେଲେ ଏକା ନୁନ୍ ଟିକେ ଦେଇ ଦେଇଥିଲି। ଏବେ ତାୱା ଗରମ ହେଇଗଲାନ, ହାୱା ଆସିଯାଉଛି ଜାଣିପାରୁଥିବେ। ତ ଏବେ ଦେଇଦେମା ଟିକେ ଅଏଲ୍ ଆଉ ଏଟାକେ ଟିକେ ଫେଲେଇ ଦେମା ଏନ୍ତା ସବୁଆଡ଼େ। ଆଉ ଏବେ ଗ୍ୟାସ୍କେ କରିଦେମା ଟିକେ ସିମ୍। ଆଉ ତାପରେ ଇନୁ ଯେନ୍ ବାଟିକିରି ରଖିଛେଁ ବିରି ଚାଉଳ ଆଉ ନୁନ୍ ଟିକେ ଦେଇ ଦେଇଛେଁ ଏଥିରେ, ସେ ବେଟର୍କେ ଏବେ ଦେମା।
ତ ଇନ ପିଠଉ ଦେଲା ପରେ ଏଥିରେ କାଟିକରି ଯେନ୍ ରଖିଛେଁ ଏଇଟା ମାନେ ସେଟା ଦେଇଦେମା। ତ ପହିଲା ଦେଇଦେଲି ପିଆଜ, ଆଉ ତାପରେ ଏତ୍କେ ଇନ ଦେଇଦେମି ମୁଇଁ ଟମାଟର। ଆଉ ଟମାଟରକେ ଗୋଲ ଗୋଲ କାଟି ଦେଇଛେଁ, ମଝି ଦଉଛେଁ ଏଇଟା ଟିକେ ଭଲସେ ସିଝବା ବୋଲିକିନା। ଆଉ ତାରପରେ ଏତ୍କେ ଇନ ଦେଇଦେମି ଗାଜର, ଆଉ ତାପରେ ଏତ୍କେ ସିମଲା ମିର୍ଚକେ ଦେଇଦେମା ଟିକେ ଟିକେ। ସିମଲା ମିର୍ଚ ଟିକେ ଟିକେ ସିଝିଗଲେ ଏକା ବଢ଼ିଆ ଲାଗ୍ସି, ବେଶୀ ସିଝିଲେ ତ ପିତା କର୍ସି। ତ ଏଇଟା ଦେଖୁନ୍ ବିଟ୍। ଆଉ ଏତେ ଯେତେ ଆଇଟମ୍ ଦେଇଛେଁ ସବୁ ତ ସଲାଡ଼ରେ ଖାଇବାର ଆଇଟମ୍ ଏ, କଞ୍ଚା ଖାଇଲେ ବି ଚଲବା, ହେନ୍ତା କିଛି ନାହିଁ। ବାକି ଏଥିରେ ଦେଲେ ସିଝି ଏକା ଯାସି। ତାପରେ ଦେଖୁନ୍, ଏଇଟା ବିଟ୍ ଦେଲା ପରେ ଏନ ଦେଇ ଦେଇଛେଁ ଗ୍ରେଟ୍ କରିକି ରଖିଥିଲି ଚିଜ୍। ତ ଚିଜ୍କେ ଦେଇଦେମା ବହୁତ ସାରା, ଆଉ ଛୁଆମାନଙ୍କୁ ତ ଚିଜ୍ ବହୁତ ପସନ୍ଦ, ତ ପୁରା ପିଜା ବରାବର ଲାଗ୍ବା। ତ ଏଟାକେ ଦେଖୁନ୍।
ଢାପିଦେମା, 5 ମିନିଟ୍ ଖଣ୍ଡେ ଢାପିଦେମା ଲୋ ଫ୍ଲେମ୍ରେ। ତାପରେ ଦେଖୁନ୍, ଚିଜ୍ ପୁରା ମେଲ୍ଟ ହେଇଗଲା ଆଉ ପୁରା ଆସିଗଲା ଆମର୍ ପିଜା, ଘରର୍ ପୁରା ହେଲ୍ଦି ପିଜା, ନୋ ମଇଦା, କିଛି ବି ମାନେ ଖରାପ ଜିନିଷ୍ ନେଇନା, ଇଷ୍ଟ ନେଇନା, ମଇଦା ନେଇନ, ପୁରା ବେଷ୍ଟ ପିଜା। ତ ଦେଖୁନ୍, ସେମ୍ ସେନ୍ତା କରି ଏକା ଆଉ ଗୋଟେ ମୁଇଁ ଇନ ବନେଇଦେମି। ଆଉ ଇହାଦେ ଟିକେ ପାଏନ୍ ଦେଇ ଦେଇଛେଁ। ମୁଇଁ ଭାବିଲି ପାତଲ୍ କରି ଦେଖ୍ସି, ପାତଲ୍ କରିଦେଲା ଟିକେ ମାନେ କ୍ରିସ୍ପି ଲାଗ୍ବା, ଟିକେ ଟିକେ ଭଲ୍ ଲାଗ୍ବା କେଁ ବେଲେ ପିଜା ଖାଇଲେ ତଲା ଟିକେ କ୍ରିସ୍ପି ନାଇଁ ଲାଗ୍ସି କେଁ, ତ ସେନ୍ତା ଲାଗ୍ବା କେଁ ବୋଇଲି ଆଉ ଟିକେ ପାତଲ୍ କରିଦେଇଛେଁ ଏଟାକେ। ଆଉ ଏଥିରେ ବି ହେନ୍ତା ସେନ୍ତା ପିଆଜ, ଗାଜର, ସିମଲା ମିର୍ଚ, ବିଟ୍ ଆଉ ଚିଜ୍ ଦେଇକିନା କରିଦଉଛେଁ। ଆଉ ଏଥିରେ ଚିଜ୍କେ ମୁଇଁ ଇନ ମଝିରେ ଦେଲି। ଆଉ ଇନ ଏଥିରେ ମୁଇଁ ଭାବିଲି ନୁନ୍ ଟିକେ ଦେଇସି ବୋଇଲି, ଆଉ ଇନ ଏଇଟା ନୁନ୍ ଟିକେ ବି ଦେଇ ଦେଖିଛେଁ। ତାପରେ ଏତ୍କେ ଏଇଟା ଦେଖୁନ୍, ଏଟାକେ ବି ଢାପିଦେଲି। ତ ଏଇଟା ବି ଦେଖୁନ୍, ଚିଜ୍ ମେଲ୍ଟ ହେଇଗଲାନ ଆଉ ପୁରା ମସ୍ତ ସେ ହେଇଗଲା। ଏଇଟା ଗୋଟେ ପତଲାଟା ଗଲି ଆଉ ଗୋଟେ ମୋଟାଟା, ଦୁଇ ପ୍ରକାର ଟ୍ରାଏ କରିଦେଇଛେଁ। ତ ଦୁଇଟା ଏକା ବଢ଼ିଆ ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ସେଥିରେ ଚିଜ୍ ଉପରେ ଦେଇଛେଁ ତ ହ୍ୱାଇଟ୍ ଦିଶୁଛେ। ଏଥିରେ ଚିଜ୍କେ ଦେଖୁନ୍, ଏଇଟା ଭିତରେ ଦେଇଛେଁ ଆଉ ସବଜି ମାନଙ୍କୁ ଉପରେ ଦେଇଛେଁ, ତ ସେଟା ଗୋଟେ ଅଲଗା ଦିଶୁଛେ। ମାନେ ଦେଖୁନ୍, ଦୁଇଟା କେନ୍ତା ଅଲଗା ଅଲଗା ପ୍ରକାର ଦିଶୁଛେ, ହେଲେ ଟେଷ୍ଟ ତ ଦୁଇଟାର ସମାନ ଏକା ହେବା। ଆଉ ଦେଖୁନ୍, ପୁରା ଭରପୁର ଅଛି ଏଇଟା ଚିଜ୍ରେ, ମାନେ ଦେଖିଲେ କି ପୁରା ଲାହା ଥିପିଯିବା। ଆପଣମାନଙ୍କୁ କେନ୍ତା ଲାଗୁଛେ କହୁନ୍। ଆଉ ମୋର୍ ତ ପୁରା ଭଏସ୍ ଓଭର୍ ଦେଲା ବେଲେ ଏବେ ପୁରା ଏଟାକେ ଦେଖୁଛେଁ ବେଲେ, ସେଦିନ ଏଇଟା ବନାଲା ବେଲେ ଯେନ୍ତା ବନେଇ ସାରିଲା କି ଯେନ୍ତା ଖା ଖା ଲାଗଲା, ମାନେ ଖାଇଲି ଯେନ୍ତା, ଏବେ ବି ଖା ଖା ଲାଗିଯାଉଛେ ଦେଖିଲେ। ମାନେ ଆପଣମାନଙ୍କୁ ବି ତ ଖା ଖା ଲାଗୁଥିବା। ତ ଦେଖୁନ୍, ଏଟାକେ ଟମାଟୋ କେଚପ୍ ସାଙ୍ଗେ ସର୍ଭ କଲେ ମାନେ ପିଜା, ମାନେ ଦେଶୀ ପିଜା ପୁରା। ଆଉ ଏଥିରେ ଟିକେ ଏଟାକେ ଗାର୍ନିସ୍ କରିଦେମା ଚାଲୁନ୍। ଆଉ ଏଥିରେ ଦେଇଦେମା ଟିକେ ଅରିଗାନୋ। ଆଉ ଛୁଆମାନେ ମୋର୍ ତ ମିର୍ଚା ନାଇଁ ଖାନ୍, ସେଥିଲାଗି ମୁଇଁ ଇନ ଚିଲି ଫ୍ଲେକ୍ସ ନାଇଁ ଦିଏ। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ଟିକେ ଦେଇଦେବେ। ପୁରା ମାନେ ରେଷ୍ଟୁରାଣ୍ଟର ପିଜା ବି ନେଇପାରେ। ଆଉ ଏନ୍ତା ଟେଷ୍ଟି ଆଉ ହେଲ୍ଦି ପିଜା, ମାନେ ପିଜା ଏକା ମାନି ନଉନୁ, ଆର୍ କାଣା ବଲମା ଏଟାକେ, ଚକେଲ୍ ତ ନାଇଁ ବଲୁ। ଆମର୍ ମାନେ ଚକେଲ୍ର ଟେଷ୍ଟ ଏକା ଏଥିରେ ନାଇଁ ଆସୁଥାଇ, ପୁରା ପିଜା ବରାବର ଲାଗୁଥାଏ। ଏନ୍ତା ନାଇଁ ସେ କି ମାନେ ବିରି ଚାଉଲରେ ହେଇଛେ ତ ଚକେଲ୍ ଏନ୍ତା ଲାଗ୍ବା, ହେନ୍ତା ନାଇଁ। ପୁରା ଚିଜ୍ ପଡ଼ିଛେ, ସବଜି ପଡ଼ିଛେ, ସବୁ ଜିନିଷ୍ ପଡ଼ିଛେ, ମାନେ ନା ପୁରା ଇନ ଅରିଗାନୋ, ଚିଲି ଫ୍ଲେକ୍ସ ଟିକେ ପକେଇଦେଲେ ନା ପୁରା ପିଜାର ଟେଷ୍ଟ ଏକା ଦେବା ଆଉ ବହୁତ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ତ ଇନ ଏଇଟା ମୁଇଁ କାଟି ଦଉଥିଲି ଅଙ୍କି ଆଉ ବାବୁ ଖାଇବେ ବୋଲିକିନା। ଆଉ ତାପରେ ଏଇଟା ଦେଖୁନ୍, ତଲ୍ ଆଡ଼େ ବି ଏନ୍ତା ବଢ଼ିଆ କ୍ରିସ୍ପି ହେଇଛେ ଆଉ ବହୁତ ମାନେ ପୁରା ବଢ଼ିଆ ହେଇଛେ, ପୋଡ଼ା ପୋଡ଼ି ନାଇଁ କରି ବହୁତ ଟେଷ୍ଟି ବନିଛେ।
ଇଆଡ଼େ ବି। ଆଉ ସେଥିରେ ନା ସେଟା ଯେତେବେଲେ ବନାନି, ସେଥିରେ ଚିଜ୍କେ ଉପରେ ଦେଇଥିଲି ତ ହ୍ୱାଇଟ୍ ଦିଖୁଥିଲା, ତ ଟିକେ ମୋତେ ଟିକେ ଭଲ୍ ନାଇଁ ଲାଗଲା। ତ ଭାବିଲି ଚିଜ୍କେ ଭିତରେ ଦେସି ଆଉ ଟିକେ କଲରଫୁଲ୍ ଦିଖୁ ତ ଭଲ୍ ଲାଗ୍ବା ବୋଲି। ଆଉ ସେଥିର୍ଲାଗି ଏଥିରେ ଚିଜ୍କେ ଭିତରେ ଦେଇଛେଁ, ତ ସେଥିର୍ଲାଗି କଲରଫୁଲ୍ ଦିଶୁଛେ। ଟେଷ୍ଟ ଦୁଇଟା ସମାନ ଆସ୍ବା, ସେଟା ବି ଯେନ୍ତା ଲାଗ୍ବା, ଏଇଟା ବି ହେନ୍ତା ଏକା ଲାଗ୍ବା। ତ ଚାଲ ଟିକେ ଟେଷ୍ଟ କର୍ମା। ତ ଦେଖୁନ୍, ଏବେ ଇନ ଅଙ୍କି ଖାଇବା, ଏଇଟା କେନ୍ତା ହଉଛେ ଦେଖୁନ୍।
ତ ଆମର ଅଙ୍କି ତ ଜାଣା ହେଲେ ପହିଲା ମୁଇଁ ଏକା କର୍ମି ବୋଲସି, ପାର୍ସଲ୍ ଆଇଲେ ବି ମୁଇଁ ପହିଲା ଖୋଲ୍ମି ବୋଲସି, ଜାଣା ଟେଷ୍ଟ କରବାର୍ ଥିଲେ ବି ମୁଇଁ ଏକା ଟେଷ୍ଟ କର୍ମି ବୋଲସି। ତ ଅଙ୍କି ଇନ ଏଇଟା ଟେଷ୍ଟ କଲା ଆଉ କାଣା କହୁଛେ ଦେଖୁନ୍।
ତ ଦେଖୁନ୍, ଇନ ଖାଉଛି ନନୀ ଏଇଟା। ନନୀ ତ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛେ ବୋଲଛେ। ବାବୁ ବି ଏଇଟା ଖାଇବାର୍ ଲାଗି ଜୁଗିଛେ। ଆଉ ଏଇଟା ଖାବାନି ତ ନାଇଁ ବୋଲଛେ ଛୋଟଟାକେ, ବଡ଼ଟା ଏକା ବାବୁ ଖାଇବା। ସେଥିରେ ପିସ୍ ଦୁଇ ପିସ୍ ତ ନାଇଁ ବାବୁ, ଏଇଟା ଖା। ଚାଲୁନ୍, ମୁଇଁ ଟେଷ୍ଟ କରିକି ଦେଖ୍ସି କେନ୍ତା ଲାଗୁଛି ଯେ। ତ ଦେଖୁନ୍ କେନ୍ତା ଲାଗୁଛି ଯେ। ନନୀ ତ ବହୁତ ଟେଷ୍ଟି ଲାଗୁଛି ବୋଲି କହୁଛି। ମୁଇଁ ଟିକେ ଖାଇକିନା ଦେଖ୍ସି। ଏବେ ଟିକେ ସସ୍ରେ ଟିକେ ଡିପ୍ ଡିପ୍ କରିଦେମା। ଆପଣମାନଙ୍କୁ ଟିକେ ଦେଇଦଉଁ, ଖାଇବେ ଟିକେ। ଦେଖୁନ୍, ବହୁତ ଟେଷ୍ଟି ପିଜା ହେଇଛି ବହୁତ। ଆପଣମାନେ ଟିକେ ଖାଇଦଉନ୍। ତ ଚାଲୁନ୍, ଆମେ ଟିକେ ଖାଇଦେମା ଏବେ। ସତେ ପୁରା କମାଲ ଲାଗୁଛେ ପୁରା ପିଜା, ମାନେ ପିଜା ପୁରା ପିଜା ହଟ୍ରୁ ପିଜା ଆଣିଲା ଏନ୍ତା ଲାଗୁଛି ପୁରା। ପୁରା ପିଜା ହଟ୍ରୁ ପିଜା ଆଣିଲା ଏନ୍ତା ଲାଗୁଛି। ବହୁତ ଟେଷ୍ଟି ବନିଛି ପୁରା। ଆଉ ଦେଖୁନ୍, ଇଆଡ଼େ ପୁଡ଼ି ବି ନାହିଁ, ପୁରା ବଢ଼ିଆ ହେଇଛେ। ଭିତରେ ବି କଞ୍ଚା ନାଇଁନ, ବହୁତ ବଢ଼ିଆ ହେଇଛେ।
ତ।
ତ ଦେଖୁନ୍, ଏନ ମୁଇଁ ବି ଟେଷ୍ଟ କରି କରି ଦେଖିଲି ଆଉ ସତେ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଜରୁର ଥରେ ଟ୍ରାଏ କରି କରି ଦେଖିବେ ଆଉ ଯେନ୍ତା କଲେ ବି ଭଲ୍।
କେନ୍ତା କରି କାଣା ବନାନି ନ୍ୟୁ ରେସିପି ତ ଦେଖିଲେ। ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ ଭିଡ଼ିଓକେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କରି କରି ଖାଇ ଦେଖିବେ ଆଉ କେନ୍ତା ଲାଗଲା ସେଟା କମେଣ୍ଟ କରିବେ।
The next day.
ତ ଆମେ ଏଇଟା ଏବେକା ଟିଫିନ୍ ପତର କରି ସାରିଲୁ ଆଉ ଏବେ ଯିମା, ବାବୁର ବାଲ୍ ଟିକେ କଟାବାର ଅଛି। ଦେଖୁନ୍, ବହୁତ ବାଲ୍ ହେଇଗଲାନ, ଏଇଟା କୁଚୁ କୁଚୁ ମୁଚା କେଚକେଚା ଦିଶୁଛି। ତ ବାବୁର ବାଲ୍ ଟିକେ କାଟିଦେମା। ଅଙ୍କିର ଏକ୍ଜାମ୍ ତ ସରିଯିବାନ, ମ୍ୟାଥ୍ ଆର୍ ଡ୍ରଇଂ ଅଛି।
लाडू हो गया। लाडू।
ନାଡ଼ୁ ହେଇଗଲୁ କେଁ? ନାଡ଼ୁ ନି ହୋ, ବାଲ୍ ସାଇଜ୍ ଟିକେ କରିଦେମା, ସେଟିଂ ଟିକେ କରିଦେମା। ବଡ଼ ଭୁତୁଡ଼ୁ ମୁଡ଼ିଆ ଦାନ ଦିଶିଲନ, କୁରିଲେ ବି କୁର୍ଲା ଦାନ ଦିଶବା ଚିକନ ଚାକନ। ତ ଚାଲୁନ୍, ଏବେ ଆମେ ଯିମା, ଅଙ୍କିକେ ଛାଡ଼ିଦେମା ସ୍କୁଲରେ ଆଉ ଆମେ ଯିମା ବାବୁର ବାଲ୍ କଟାବାର୍ ଲାଗି ଟାଉନ୍କେ। ଯିମା, ଦେଖମା କେନ ବାଲ୍ କଟେଇବା ଭଲ୍ କିନା, ସେନ କଟାମା। ତ ଦେଖୁନ୍, ଏବେ ଏଇଟା ଅଙ୍କି ଆଉ ବାବୁ ଯାଇଛନ୍ ଚିପ୍ସ ଘିନି। ଏ ବାବୁ, ଗାଡ଼ି ଆସିছে ଦେଖ, ହେଡ଼ ଯା। ଆ ପଲେଇ ଜଲ୍ଦି ଆ, ଗାଡ଼ି ନିଆ ବଧେ, ପଲେଇ ଜଲ୍ଦି। ତ ଏଇଟା ବାବୁ ଆଉ ଅଙ୍କି ଚିପ୍ସ ଘିନି ଯାଇଥିଲେ ଏଇଟା। ତ ବାବୁ ଏଲାନ, ଅଙ୍କି ନିଆ ବତେଲେ ଏଇଟା ଆସବା। ଆଉ ବାବୁଟା ଆଜି ଛୁଟି ଅଛି, ଏକ୍ଜାମ୍ ସରିଗଲାନ ବାବୁ ମାନଙ୍କଟା, ଅଙ୍କି ମାନଙ୍କଟା ଏଇଟା ଚାଲିছে ତେଲ। ତ ଟିଫିନ୍ ତ କିଛି ନେଇ ନେବାର୍, ହେଭିଟା ନେଇ ନିଆ ବସି, ସେଥିର୍ଲାଗି ଚିପ୍ସ ଚୁପ୍ସା ଗୁଟେ ନେଇ ଯାସନ୍। ବାବୁ ଦେଖୁନ୍, ବାବୁ ତ ଖାଲି ଆର୍ ଖାଲି ରିଙ୍ଗ ଚଏସ୍। ତ ଏଇଟା ରହିଛି ବାବୁ ରିଙ୍ଗ। ହେଁ, କେନ୍ ମ୍ୟାମ୍ ମିଲଲେ? କେନ୍ ମ୍ୟାମ୍ ମିଲଲେ? ନାଇଁ। ତ ଚାଲୁନ୍, ଏବେ ଘିନି ତ ସରିଲାନ। ଆନଲୁ କା? ପଇସା ଦେଲୁ କା? ଭରଲୁ? ତ ଚାଲୁନ୍, ଏବେ ମୁଇଁ ଅଙ୍କିକେ ଛାଡ଼ି ଦେସି ସ୍କୁଲରେ ଆଉ ତାପରେ ଆମେ ଯିମା ବାବୁର ବାଲ୍ କଟାବାର୍ ଲାଗି। ଏବେ ଆମେ ପହଞ୍ଚିଗନୁ ପାର୍ଲର। ତ ମୁଇଁ ଯାଏସି ପହିଲା ଆଇବ୍ରୋ ଟିକେ ବନେଇଦେମା ଆଉ ତାପରେ ଏତ୍କେ ଯିମା ବାବୁର ବାଲ୍ କଟାବାର୍ ଲାଗି। ଦେଖୁନ୍, ଆଇବ୍ରୋ କେତେ କେତେ ବନିଗଲାନ। ତ ଚାଲୁନ୍, ଏବେ ସେଟ୍ କର୍ମା, ଆପଣମାନଙ୍କୁ ଦେଖଉଛେ ମୁଇଁ।
ତ ଏଇନା ଦେଖୁନ୍, ମୋର ଆଇବ୍ରୋ ବନା ସରିଗଲାନ ଆଉ ବାବୁ ଏଇନ ଏଇଟା ବସିଥିଲା। ଆଉ ତାପରେ ଏଇନ ଏଇଟା ବାବୁକେ ମୁଇଁ କହିଥିଲି, ଦେଖ ବାବୁଟେ ଅଛି ଦର୍ପଣରେ ଦେଖ ବୋଲି, ତ ଦେଖୁଥିଲା ସେ। ଆଉ ଏଇଟା ଦେଖୁନ୍, ଆଇବ୍ରୋ କେନ୍ତା ହେଇଛି, ବେଶୀ ନାଇଁ କି କମ୍ ନାଇଁ, ମୁଇଁ ମିଡ଼ିୟମ୍ ରଖିଛେଁ। ଆଉ ଏଇନ ଏତ୍କେ ଏଇଟା ତାପରେ ଆମେ ପହଞ୍ଚି ଗଲୁ ବାବୁର ବାଲ୍ କଟାବାର୍ ଲାଗି ସେଲୁନ୍କେ। ତ ଇନ ଦେଖୁନ୍, ବାବୁର ବାଲ୍ କେତେଟେ ହେଇଗଲାନ, ପୁରା କେନ୍ତା ଦିଶି ଯାଉଥାଏ। ଆଉ ଏଇଟା ବାନ୍ଧି ଦେଲାକେ ତ ବାବୁ ପୁରା ଯେନ୍ତା ହେଇଯାଉଥାଏ, ଇଆଡ଼େ ସିଆଡ଼େ ହେଇଯାଉଥାଏ ପୁରା।
ବାବୁ ଚୁପ୍ ପଡ଼ିଥା, ହେଁ, ହଲି ନି ହୋ। ହଁ, ଏ ସେ ଥର ଯେନ୍ତା କାଟିଥିଲ ହେନ୍ତା କାଟିଦେନ। ଏ ତରା ତରା କମ୍ ରଖିକିନା ଇନ ଟିକେ ଥିବା, ଏଇଟା ବି ଟିକେ ଟିକେ କାଟବ ଯେ ଟିକେ ଟିକେ ଥିବା। ଆଉ ତରା ତରା ପୁରା ଟିକେ ନାଇଁ ଖୁଲ ବାବୁ, ଇନ ବାଲ ପଡ଼ିଯିବା ନହେଲେ ଦିହେଁ। ତୁମ ପଡ଼ି କଥା ଜଲ୍ଦି ଜଲ୍ଦି କାଟିଦେବେ ନ ଆଜି। ତୁମ ପଡ଼ି କଥା ହେଲେ ଜଲ୍ଦି କାଟବେ, ଆଉ କଚର କଚର ହେଲେ ବୋଲେ ଜହ ଲେଟ୍ ଲାଗବା।
ହଁ, ଦର୍ପଣ ଦେଖି କେନ୍ତା କରିବୁ?
ଇ ଦର୍ପଣ ଦେଖ, ଏ ଦିଜି ବାବୁ ଦିଶଛି ଜିଦି। ବାବୁ କେନ୍ତା କରୁଛି? ହେନ୍ତା ନି କର ବାବୁ, ହେନ୍ତା କଲେ ନି ବାଲ କାଟି ହୁଏ। ଚୁପ୍ ପଡ଼ି କଥା। ହଲେ ହେଲୁ ବେଲେ ଭୂତୁ କାଟରେ ଭରସନ୍। ଚୁପ୍ ପଡ଼ି କଥା।
ତ ଇନ ଏଇଟା ପଚରାଲେ ମେସିନ୍ରେ କାଟ୍ମା କି କଇଁଚିରେ ବୋଇଲେ, ତ ମୁଇଁ ବୋଇଲି କି କଇଁଚିରେ କାଟିଦେ ବୋଇଲି। ତାପରେ ଏଇଟା କଇଁଚିରେ କାଟିଦେଲେ ଆଉ ବହୁତ ହଲେ ହଉଥାଏ, ତ ମୁଇଁ ବି ତାହାକେ ଧରାଧରି କଲି, ତ ମୋର୍ ଡ୍ରେସ୍ ଯାକ ବି ବାଲ୍ ଲାଗିଯାଇଥିଲା। ତ କେତେ କଷ୍ଟେ ମଷ୍ଟେ କାଟି ହେଲା ଏଥରକା ବି। ଆଉ କେଭେ ଯେ ଶାନ୍ତିରେ ଭଲସେ ଚୁପଚାପ ବସିକିନା କାଟି ହେବା କି ଜାନେ। ଆଉ ଇନ ସାଇଡ଼୍ ସାଇଡ଼୍ର ବାଲ୍କେ ଖୁରି ଦେଲା ବେଲେ ମୋତେ ବଡ଼ା ଡର ଲାଗୁଥାଏ, ବାଜି ବୁଜା ଯିବା ବୋଲିକରି।
ଆୟାଡ଼ା ବାବୁ ଦେଖ, ହେଇଗଲା ବାବୁ ହେୟାର କଟିଂ। କେନ୍ତା ଦିଶଛି ଇହାଦେ ଦେଖୁନ୍। ଇଆଡ଼େ ପଲେଇ ଏଟା ଏନେ ଠିଆ ହେଇତା, ଇଆଡ଼େ ଗାଡ଼ି ମାନେ ଆସିବ ଏଟା। ଏଇଠି ଏଇଠି ହେଇତା। ଦେଖୁନ୍ ତ, ତୋର ବାଲ ଟିକେ ଦେଖେଇଦେ ମାନ, କେନ୍ତା ଦିଶଛି ବାବୁ ଦେଖ ଏବେ।
ତ ଏଇନା ଦେଖୁନ୍, ଏନ୍ତା କାଟିଦେଲେ, ହେଲେ ମତେ ମାନେ ମୁଇଁ ଯେନ୍ତା କହୁଥିଲି ହେନ୍ତା ନି କାଟି, ଟିକେ ଅଲଗା କିନା କାଟି ଦେଇଛନ୍। ମୁଇଁ ମଝିରେ ଟିକେ ଥିବା ଆଉ ତରା ତରା ଟିକେ କମ୍ ଥିବା ହେନ୍ତା କହିଥିଲି, ଯେନ୍ତାକି ଆଗରୁ ଥର କାଟି ହେଇଥିଲା। ତ କିଛି ନାଇଁ, ଯେନ୍ତା ବି କାଟିଦେଲେ ଭଲ୍ ଏକା ଠିକ୍ ଅଛି ନ। ହେନ୍ତେ ବି ଆର୍ କେତେ ଦିନ କାଟବାର୍ ନି ପଡ଼େ, ତ ଭଲ୍ କଥା ଏ।
ମାନେ ଛୋଟ ଛୋଟ ହେଇଛେ। ତ ଏଇଟା ଦେଖୁନ୍, ଆମେ ଆସ୍ଲୁ ଆଉ ଏନ ବାହାରେ ଏଇଟା ମୂଲା ଶାଗ୍ କାଣା କାଣା ବିକି ଆଣିଥିଲେ। ଆଉ ଆମେ ବାହାରକେ ଯାଇଥିଲୁ ବେଲେ ଏଇଟା ଆମକେ ଯିଏ ଗୁରସ୍ ଦେସନ୍, ସେମାନେ ଏଇଟା ତଲେ ଦେଇ ଦେଇଥିଲେ ଆମର୍ ତଲର୍ ଘରେ। ତ ସେମାନଙ୍କର ଘରୁ ଏଇଟା ଆନିକରି ଆସ୍ଲେ ଗୁରସ୍। ଆଉ ଗୁରସ୍କେ ଏବେ ଗରମ ନି କରେନ, ଫ୍ରିଜରେ ରଖିଦେଇଥିସି, କାଏଁଯେ କି ଆମେ ଆସିଛୁ ଏବେକା ମାର୍କେଟରୁ ଆଉ ପୁରା ଦେହ ସାରା ତ ବାଲ୍ ବାଲ୍ ହେଇଛେ ସବୁଆଡ଼େ। ଆଉ ଏଇଟା ଦେଖୁନ୍, ବାବୁ ଇନ ଫାଡ଼ି ଦିଅ ଫାଡ଼ି ଦିଅ ଖାଇମିନ କହୁଥାଏ। ତ ମୁଇଁ ବୋଇଲି ନାଇଁ, ପରେ ଫାଡ଼ିଦେମି ର ବୋଇଲି। ତ ଏଇଟା ଦେଖୁନ୍, ପାସ୍ତା ଗୁଟେ ଏଇଟା ଆଣିଛେ ବାବୁ ଲାଗି। ଖେନ କେକ୍ଟେ ଘିନିଦେଲି। ତ ସେନ ଦୁକାନେ ଚିଲର୍ ନାଇନ ବୋଇଲେ, ତ ହେନ୍ତା ହେଲେ ପାସ୍ତାଟେ ଦେଇଦିଅ ବୋଇଲି। ତ ଏଇଟା 10 ଟଙ୍କାକେ ପାସ୍ତାଟେ ଆଣି ଆସିଛେ।
ତ ପହଞ୍ଚିଲୁ ଏବେ ଘରକେ। ବାଦେଇକିନା ଆସି ବାବୁକେ ଗୁଧେଇ ଦେସି ଟିକେ। ଆଉ ବାବୁ ଆଉ ମୋର୍ ତ ପୁରା ଦେହ ବାଲ ସର ଲାଗୁଛି, ଟିକେ ବି ପୁରା ଆଣ୍ଡା ନାଇଁ ଲାଗ୍ବାର୍। ଆଉ ଗରମ ବି ଲାଗୁଛି ବାହାରେ ଖରାରେ।
ତ ଦେଖିଲେ ଆଜିର ଭ୍ଲଗ୍ଟା, ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ଟେ ଜରୁର କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋର୍ ଲାଗି ବହୁତ ଅନମୋଲ ଏ। ଆଉ ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିଦେବେ। ଆଉ କେନ୍ତା ଲାଗଲା ଯେ ଭିଡ଼ିଓ ଟିକେ କମେଣ୍ଟ କରିବେ। ଆଉ କିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ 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 ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ତାହେଲେ ଦେଖା ହେମା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଲାଗି ରହିଲି, ବାଏ ବାଏ।